ଆଜିଠୁ ବଡ଼ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସକ୍ରିୟ ଥିବାବେଳେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଧୀରେ ଧୀରେ ପଶ୍ଚିମ ଆଡ଼କୁ ଗତି କରି ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି ଅବପାତର ରୂପ ନେବ। ପ୍ରଭାବରେ ରାଜ୍ୟରେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରିକୁ ଅରେଞ୍ଜ ଓ ପ୍ରବଳ ବର୍ଷା ପାଇଁ ରାଜ୍ୟର ବାକି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିକ୍ରମ ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ମାଲକାନଗିରି ପ୍ରତିନିଧି। ବିକ୍ରମ, ମାଲକାନଗିରି ପାଇଁ ଆଜି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ସମୟରେ କେମିତି ପାଣିପାଗର ମିଜାଜ ଆପଣ ଦେଖନ୍ତି ମାଲକାନଗିରିରେ?
ନିଶ୍ଚିତ ରୂପେ ପ୍ରିୟ, ଦେଖନ୍ତୁ, ଗୋଟେ କଥା କହିବା ଯେ ମାଲକାନଗିରି ଜିଲ୍ଲାରେ ଯଦି କହିବା, ଗତକାଲି ମଧ୍ୟରାତ୍ରିରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇଥିଲା, କିନ୍ତୁ ଆଜି ସକାଳୁ ବର୍ଷାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଯୋଉଭଳି ଭାବରେ ତିନୋଟି ଲଘୁଚାପର ସମ୍ଭାବନା ରହିଛି, ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଦେଖେଇଛି। ଗତକାଲିଠୁ ଆଉ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ତା ସହିତ ସମ୍ଭାବ୍ୟ ବନ୍ୟାର ଆଶଙ୍କାକୁ ଦୃଷ୍ଟିରେ ରଖି ମଧ୍ୟ ସମସ୍ତଙ୍କୁ ତହସିଲ କାର୍ଯ୍ୟାଳୟ କଥା କହିବା କିମ୍ବା ବ୍ଲକ କାର୍ଯ୍ୟାଳୟ କଥା କହିବା, ସମସ୍ତଙ୍କୁ ହାଇ ଆଲର୍ଟ ରଖାଯାଇଛି। କାରଣ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ସାମାନ୍ୟ ବର୍ଷାରେ ମାଲକାନଗିରିର ସ୍ଥିତି ବେହାଲ ହେଇଯାଇଥାଏ। 326 ନମ୍ବର ବିଭିନ୍ନ ତଳୁଆ ପୋଲ ଗୁଡ଼ିକରେ ପାଣି ଚାଲିଥାଏ। ସେଥିପାଇଁ ବିଭିନ୍ନ ଅଞ୍ଚଳ ହୋଇ ରହିଥାଏ। ଆଉ ପୋଲ ଯେହେତୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥାଏ, ରାସ୍ତାର ଉଭୟ ପାଖରେ ଲୋକ ଜଗି ରହିଥାନ୍ତି। ଯେହେତୁ 326 ନମ୍ବର ଅଧିକ ଗାଡି ଅଟକି ରହିଥାନ୍ତି, ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଥା କହିବା କିମ୍ବା ଯେକୌଣସି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲେ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବ ଆଉ ସେମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରିବା କଥା କହିବା। ଏସବୁକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲିଠୁ ଆଗାମୀ 28 ତାରିଖ ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ତା ସହିତ ଅତ୍ୟାବଶ୍ୟକ ସ୍ଥଳେ ଯେକୌଣସି ଅଧିକାରୀ ଯଦି ଛୁଟିରେ ଯିବେ, ତାହେଲେ ଜିଲ୍ଲାପାଳଙ୍କ ସିଧାସଳଖ ପରମିଶନ ନେଇ ଛୁଟିରେ ଯାଇପାରିବେ ବୋଲି ନିର୍ଦ୍ଦେଶନାମା ଜାରି ହେଇଛି। କିନ୍ତୁ ସବୁଠୁ ବଡ କଥା ହଉଛି, ସବୁଠୁ ତୀକ୍ଷ୍ଣ ନଜର ରଖି ଜିଲ୍ଲା ପ୍ରଶାସନ ବଣ୍ଡା ଘାଟି ତା ସହିତ ବାୟାପଡା ଘାଟିକୁ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରଖିଛି। କାହିଁକି ନା ପୂର୍ବରୁ ମଧ୍ୟ ଅନେକ ଥର ବଣ୍ଡା ଘାଟିରେ ଭୂସ୍ଖଳନ ହେଇଛି। ବଣ୍ଡା ଘାଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥାଏ। କିଛି ଦିନ ପୂର୍ବରୁ ମଧ୍ୟ ସାମାନ୍ୟ ବର୍ଷାରେ ମାଙ୍କଡ଼ଝୋଳା ପୋଲା ଯୋଉ ପୋଲ ରହିଛି, ମାଙ୍କଡ଼ଝୋଳା ଯୋଉ ଝରଣା ରହିଛି, ସେଥିରେ ସେଇ ଜାଗାରେ ଭୂସ୍ଖଳନ ଘଟିଥିଲା, ଯାହାଫଳରେ କି ବଣ୍ଡା ଘାଟିକୁ ଯାତାୟାତ ବାଧାପ୍ରାପ୍ତ ହେଇଥିଲା। ଏଭଳି କିଛି ସମ୍ଭାବ୍ୟ ଜିନିଷକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ମାଲକାନଗିରିରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଏବଂ ସେଠି ମଧ୍ୟ ପାଣିପାଗ କିଛି ଏଭଳି ରହିଛି ଏବଂ ଜିଲ୍ଲା ପ୍ରଶାସନ ପୁରା ସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବିକ୍ରମ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।